ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟକଳାପ ଯେପରି ଖାଇବା, ଶୋଇବାର ପୁନରାବୃତ୍ତି କରିଥାନ୍ତି। ସେମାନେ ଧନ, ସମ୍ମାନ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ଏବଂ ଜୀବିକା ନିର୍ବାହ କରିବା ପାଇଁ ସାରା ଜୀବନ କଠିନ ପରିଶ୍ରମ କରିଥାନ୍ତି। ତଥାପି ଶେଷରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଶରୀରର ମୃତ୍ୟୁ ଅପେକ୍ଷା ଅଧିକ ଭୟାନକ ଏହାର ପରେ ହେବାକୁ ଥିବା ବିଚାର ଅଟେ। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ଯେପରି ସିସିଟିଭି କ୍ୟାମେରାରେ ଅପରାଧିକ କାର୍ଯ୍ୟକଳାପ ରେକର୍ଡିଂ ହୋଇଥାଏ, ସେହିପରି ଏହି ପୃଥିବୀରେ ମଧ୍ୟ ଆମ୍ଭେମାନେ ଯାହା କିଛି ମଧ୍ୟ କରୁ, ତାହା ସ୍ୱର୍ଗର ପୁସ୍ତକରେ ରେକର୍ଡ ହୋଇଯାଇଥାଏ। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଅପରାଧୀ ଦୋଷୀ କି ନୁହେଁ ଏବଂ ତାଙ୍କୁ କେଉଁ ଦଣ୍ଡ ଦିଆଯାଏ, ତାହା ଏହି ପୃଥିବୀର ଆଇନ ପୁସ୍ତକ ଅନୁଯାୟୀ ନିର୍ଦ୍ଧାରିତ କରାଯାଇଥାଏ। ସେହିପରି ଜଣେ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗକୁ ଯାଆନ୍ତି କି ନାହିଁ, ତାହା ବାଇବଲ ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର କୃତ କାର୍ଯ୍ୟ ଅନୁଯାୟୀ ବିଚାର କରାଯାଇଥିଲା। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ବାଇବଲ କୁହେ ଯେ କେତେକ ବିଶେଷ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ନାହିଁ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ପ୍ରଥମ ପୁନରୁତ୍ଥାନରେ ଅଂଶଗ୍ରହଣ କରିବା ପାଇଁ ଆମେ କ'ଣ କରିବା ଉଚିତ, ଯାହାଦ୍ୱାରା ଆମେ ନର୍କର ଅଗ୍ନିମୟ ହ୍ରଦରେ ବିଚାର ଏବଂ ଦଣ୍ଡରୁ ରକ୍ଷା ପାଇପାରିବା? ବାଇବଲରେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଦେଖାନ୍ତି ଯେ କିପରି ଆମ୍ଭେମାନେ ପ୍ରଥମ ପୁନରୁତ୍ଥାନରେ ଅଂଶଗ୍ରହଣ କରିପାରିବା। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରଥମ ପୁନରୁତ୍ଥାନରେ ଅଂଶଗ୍ରହଣ କରିବା ନିମନ୍ତେ ଆମ୍ଭମାନଙ୍କୁ ଯୀଶୁଙ୍କ ମାଂସ ଭୋଜନ କରିବା ଏବଂ ତାହାଙ୍କ ରକ୍ତ ପାନ କରିବା ଉଚିତ। ତେବେ ଆମ୍ଭେ କିପରି ଯୀଶୁଙ୍କ ମାଂସ ଭୋଜନ ଓ ତାଙ୍କ ରକ୍ତ ପାନ କରିପାରିବା? ନିଅ, ଭୋଜନ କର, ଏହା ମୋର ଶରୀର। ଏଥିରୁ ସମସ୍ତେ ପାନ କର। କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ନୂତନ ନିୟମର ନିସ୍ତାର ପର୍ବ ପାଳନ କରିବା ଦ୍ୱାରା ଆମେ ଯୀଶୁଙ୍କ ମାଂସ ଭୋଜନ ଏବଂ ରକ୍ତ ପାନ କରିଥାଉ ଏବଂ ଆମ୍ଭମାନଙ୍କ ସମସ୍ତ ପାପର କ୍ଷମା ପାଇଥାଉ। ଯେହେତୁ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପର କ୍ଷମା କରାଗଲା, ତେଣୁକରି ଆମେ ପ୍ରଥମ ପୁନରୁତ୍ଥାନରେ ଅଂଶଗ୍ରହଣ କରିବାକୁ ସକ୍ଷମ ଅଟୁ। ପୃଥିବୀର ସମସ୍ତ ବସ୍ତୁ ଯାହାକୁ ଲୋକମାନେ ଅଧିକ ମୂଲ୍ୟ ଦିଅନ୍ତି, ତାହା ମୃତ୍ୟୁ ପରେ ପରମେଶ୍ୱରଙ୍କ ବିଚାର ସ୍ଥାନ ସମ୍ମୁଖରେ ମୂଲ୍ୟହୀନ ଅଟେ। ତଥାପି ନୂତନ ନିୟମର ନିସ୍ତାର ପର୍ବ ପାଳନ କରି ପ୍ରଥମ ପୁନରୁତ୍ଥାନରେ ଅଂଶଗ୍ରହଣ କରିବା ମୂଲ୍ୟବାନ ଅଟେ, ଯାହା ଯୀଶୁ ନିଜ ମାଂସ ଓ ରକ୍ତ ଦ୍ୱାରା ସ୍ଥାପନ କରିଥିଲେ। ଏପରି ଏଥିପାଇଁ ଅଟେ କାରଣ କେବଳ ଯେଉଁମାନେ ପ୍ରଥମେ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି, ନର୍କର ଦଣ୍ଡରୁ ରକ୍ଷା ପାଇପାରିବେ। ଆସନ୍ତୁ ଆମେ ସମସ୍ତେ ନୂତନ ନିୟମର ନିସ୍ତାର ପର୍ବକୁ ପାଳନ କରିବା, ଯାହାଦ୍ୱାରା ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ଏବଂ ସ୍ୱର୍ଗରାଜ୍ୟରେ ସର୍ବଦା ନିମନ୍ତେ ଗୌରବରେ ବାସ କରିବା।